ଜଗନ୍ନାଥ। ନୂଆପଡ଼ା ଜିଲ୍ଲାର ସିନାପାଲି ସହର ଆଜି ଭକ୍ତିମୟ ହୋଇଉଠିଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହ ଲଗାଣ ବର୍ଷା ଜାରି ରହିଥିଲା। ହେଲେ ଭଗବାନ ଶ୍ରୀଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କର ଅଖଣ୍ଡ ବିଶ୍ୱାସ ଆଉ ଉତ୍ସାହ ଆଗରେ ଏ ବର୍ଷା ଫିକା ପଡ଼ିଯାଇଥିଲା। ରଥଯାତ୍ରାର ଏହି ପବିତ୍ର ଅବସରରେ ସିନାପାଲିରେ ଦେଖିବାକୁ ମିଳିଥିଲା ଭକ୍ତଙ୍କର ମହାସମୁଦ୍ର। ଗୁରୁବାର ସକାଳେ ପାରମ୍ପରିକ ନୀତିକାନ୍ତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ ସମୟରେ ଯେତେବେଳେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଆରମ୍ଭ ହେଲା, ସେତେବେଳେ ସମଗ୍ର ପରିବେଶ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା। ବିଜୟ ମେହେର ତିନୋଟି ରଥରେ ଛେରାପହରା ନୀତି ସମ୍ପନ୍ନ କରିବା ପରେ ଭକ୍ତମାନେ ଆରମ୍ଭ କରିଥିଲେ ରଥଟଣା। ଏତେ ବଡ଼ ଜନସମାଗମକୁ ଶୃଙ୍ଖଳିତ କରିବା ପାଇଁ ସିନାପାଲି ପ୍ରଶାସନ ଅତ୍ୟନ୍ତ ସକ୍ରିୟ ରହିଥିଲା। ସିନାପାଲି ତହସିଲଦାର, ବିଡିଓ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନର ମିଳିତ ପ୍ରୟାସରେ ଏହି ପର୍ବ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ସେହିପରି ତହସିଲଦାର ଓ ବିଡିଓ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ପରିଚାଳନା କମିଟି ସହ ସ୍ୱେଚ୍ଛାସେବୀମାନେ ମିଶି ଭକ୍ତଙ୍କ ପାଇଁ ପାନୀୟ ଜଳ, ଆମ୍ବୁଲାନ୍ସ ସେବା ଏବଂ ପ୍ରାଥମିକ ଚିକିତ୍ସା ଭଳି ବ୍ୟବସ୍ଥାକୁ ସୁନିଶ୍ଚିତ କରିଥିଲେ। ଅନନ୍ୟ ପରମ୍ପରା। ସିନାପାଲି ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ମା ସୁଭଦ୍ରାଙ୍କ ଦେବଦଳନ ରଥ। ପାରମ୍ପରିକ ରୀତି ଅନୁଯାୟୀ ଏହି ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ମହିଳାମାନଙ୍କର ଏହି ଅଦମ୍ୟ ଉତ୍ସାହ ଓ ଭକ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କେବଳ ସିନାପାଲି ସହର ନୁହେଁ, ବ୍ଲକର ଅନ୍ୟ ଅଞ୍ଚଳ ଯେପରିକି ବ୍ରାହ୍ମଣପଡ଼ା, ହାତୀବନ୍ଧା, ସିଙ୍ଗଝର, ପତିଏଲପଡ଼ା, ଶାଗୁନଭାଡ଼ି, ବରଗା, କେନ୍ଦୁମୁଣ୍ଡା, ଚଳନା, ଗୋର୍ଲା, ଟିମନପୁର, ଜାମଗାଁ, ଗଣ୍ଡାବାହାଳି, ଗମ୍ଭାରୀଗୁଡ଼ା ଓ ଅରସାପଡ଼ା ଭଳି ଅନେକ ଗ୍ରାମରେ ମଧ୍ୟ ରଥଯାତ୍ରା ବେଶରେ ପାଳିତ ହୋଇଛି। ରୀତିନୀତି ଅନୁସାରେ ସିନାପାଲିରେ ଅନୁଷ୍ଠିତ ଏହି ରଥଯାତ୍ରା ପ୍ରତିବର୍ଷ ଭକ୍ତଙ୍କ ମଧ୍ୟରେ ଏକ ନୂଆ ଚେତନା ସୃଷ୍ଟି କରୁଛି। ଲଗାଣ ବର୍ଷାକୁ ପଛରେ ପକାଇ ପ୍ରଭୁଙ୍କୁ ଏକନଜର ଦେଖିବା ପାଇଁ ଭକ୍ତଙ୍କର ଏହି ଭିଡ଼ ପ୍ରମାଣ କରୁଛି ଯେ ଜଗନ୍ନାଥ ସଂସ୍କୃତି କେତେ ଗଭୀର।
ବଢ଼ିଆ ସିନାପାଲି ରଥଯାତ୍ରା ପରମ୍ପରା ଅନୁସାରେ ଆମର ତିନିଟି ରଥ ଟଣା ହେଉଛି। ଆଉ ବିଶେଷ କରି ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣିକି ମାଉସୀ ମନ୍ଦିର ପହଞ୍ଚିଛନ୍ତି। ଆଜି ଝିପିଝିପି ବର୍ଷା ସତ୍ତ୍ୱେ ଏହି ଅଞ୍ଚଳରେ ଛତିଶଗଡ଼ର ବି ଲୋକ ଅଧିକା ପରିମାଣରେ ଆସି ରଥକୁ ଠିକ୍ ଭାବରେ ପରିଚାଳନା କରି ମାଉସୀ ମନ୍ଦିରକୁ ପହଞ୍ଚିଛନ୍ତି। ଦୀର୍ଘ 3 କିଲୋମିଟର ଦୂର ରଥଯାତ୍ରା ଆରମ୍ଭ ହୁଏ। ଆଉ ସିନାପାଲିର ପରମ୍ପରା ଅନୁସାରେ ତିନୋଟି ରଥକୁ ଆସି ଆମର ସିନାପାଲି ବସଷ୍ଟାଣ୍ଡ ସମ୍ମୁଖରେ ଯେଉଁ ବାସୁଆ ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର ଯାହା କହୁଛୁ, ସେଠି ପହଞ୍ଚାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ହଜାର ହଜାର ଲୋକ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ସେ ରଥଯାତ୍ରାର ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର ସହିତ ଏଠି ମେଲା ମଧ୍ୟ ସୃଷ୍ଟି ହେଉଛି।
ମୁଁ ଲୋକନାଥ ମେହେର। ତ ଆଜି ଏଇ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଭଳି ବହୁତ ଆଡ଼ମ୍ବରରେ ହେଉଛି ଏବଂ 2017 ମସିହାରୁ ତିନି ରଥ ତିଆରି ହେଇକରି ତିନି ତିନି ଦିଅଙ୍କୁ ତିନି ରଥରେ ବସେଇ ସମସ୍ତେ ରଥକୁ ପରିକ୍ରମଣ କରେ। ଆଉ ବିଶେଷ ଆକର୍ଷଣ ହେଉଛି ଯେ ମା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣୁଛନ୍ତି। ସେଟା ହେଉଛି ବହୁତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ। ତ ଆଜି ଯେଉଁ ମାହୋଲଟା ଅଛି, ବର୍ଷା ହେଇଥିଲେ ମଧ୍ୟ ଲୋକମାନେ ବହୁତ, ମାନେ ବହୁତ ଲୋକ ଜମା ହେଇଛନ୍ତି। ଆଉ ଏଇ ଲୋକ ବର୍ଷାକୁ ଏଡ଼େଇ କରି ମଧ୍ୟ ସମସ୍ତେ ଏଇ ଭୂମିକୁ ଅବତୀର୍ଣ୍ଣ କରି ଜଗନ୍ନାଥ ମହାପ୍ରଭୁ ସମସ୍ତେ ଦର୍ଶନ କରୁଛନ୍ତି।
ଚାଲ।
ଏହା ହେଉଛି ଆମର ସୌଭାଗ୍ୟର କଥା।
ମୋ ନାଁ ଲୋଚନ। ଆଜି ବିଶ୍ୱନିୟନ୍ତା ଜଗତନାଥ ଜଗନ୍ନାଥ ମହାବାହୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମଗ୍ର ଭାରତବର୍ଷରେ କାହିଁକି ବିଶ୍ୱରେ ପାଳନ ହେଉଥିବା ବେଳେ ସିନାପାଲିରେ ଅତି ଆଡ଼ମ୍ବରପୂର୍ଣ୍ଣରେ ପାଳନ ହୁଏ। ଏଠି ତିନୋଟି ରଥ ତିନୋଟି ଦିଅଙ୍କର ଟଣାଯାଏ। ଆଉ ବିଶେଷ କରି ଏଠି ବହୁତ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣନ୍ତି। ଆଜି ଯଦିଓ ବର୍ଷା, ସକାଳୁ ଝିପିଝିପି ବର୍ଷା ହେଉଛି, ତଥାପି ଏଠି ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ସମସ୍ତେ ଆସି ପ୍ରଭୁ ଜଗତର ନାଥଙ୍କର ଦର୍ଶନ କରିଛନ୍ତି ଏବଂ ରଥକୁ ଅତି ସୁନ୍ଦର ଭାବରେ ଟାଣି ମାଉସୀ ମନ୍ଦିର ପାଖକୁ ପହଞ୍ଚି ପାରିଛନ୍ତି। ନିଶ୍ଚିତ ଭାବରେ ଏଠିର ଗୋଟିଏ ବାତାବରଣ ବହୁତ ଦିନରୁ ଜଗତନାଥ ଜଗନ୍ନାଥଙ୍କର ରଥଟା ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଟଣା ହେଉଛି ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା, ତାହେଲେ ଅନେକ ଶ୍ରଦ୍ଧାଳୁ ବର୍ଷା ହେବା ସତ୍ତ୍ୱେ ବି ବହୁତ ପ୍ରବଳ ଭିଡ଼ରେ ଆସିକି ଏଇଠି ରଥ ଟାଣିଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।